ନଦୀ ପ୍ରଦୂଷଣ ଅସହ୍ୟ ହେଲାଣି। ନଭେମ୍ବର ସୁଦ୍ଧା ସ୍ୱେରେଜ କାମ ସାର, ନହେଲେ କାର୍ଯ୍ୟାନୁଷ୍ଠାନ ନେବୁ। ଗତ ସେପ୍ଟେମ୍ବର ମାସରେ ରାଜ୍ୟ ସରକାରଙ୍କୁ ଏମିତି ତାଗିଦ ଭରା ନିର୍ଦ୍ଦେଶ ଦେଇଥିଲେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟି। ଏସବୁ ସତ୍ତ୍ୱେ ସ୍ଥିତି ସୁଧୁରିନି। ୱାଟକୋ ମୁଣ୍ଡାଇଥିବା ସ୍ୱେରେଜ କାମ ମନ୍ଥର ଗତିରେ ଚାଲିଛି। ସରକାର ଡେଡଲାଇନ୍ ଦେଇଥିଲେ ନଭେମ୍ବର ସୁଦ୍ଧା ସାରିବାକୁ, ହେଲେ ସ୍ଥିତି ଯାହା, କାମ ସରିବାକୁ ଆହୁରି ବର୍ଷେ ଲାଗିଯିବ। ଯେଉଁ ପ୍ରକଳ୍ପ ମାସକରେ ସାରିବା କଥା, ତାକୁ 6 ମାସରୁ ବର୍ଷେ ଲଗେଇ ଦେଉଛି ୱାଟକୋ। ଏହାର ପରିଣାମ ରାଜଧାନୀବାସୀ ହିଁ ଭୋଗୁଛନ୍ତି। ହେଲେ ୱାଟକୋ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଯେମିତି କାହାରି ଦମ୍ ନାହିଁ। ରାସ୍ତା ମାସ ମାସ ଧରି ବନ୍ଦ ରହିଲେ ବି ପୂର୍ତ୍ତ ସଚିବ ମୁହଁ ଖୋଲୁନାହାନ୍ତି। ସ୍ୱେରେଜ କାମ ଯେତେ ବିଳମ୍ବ ହେଲେ ମଧ୍ୟ ନଗର ଉନ୍ନୟନ ସଚିବ ୱାଟକୋ ଅଧିକାରୀଙ୍କୁ କିଛି କହୁନାହାନ୍ତି। 2013-14 ମସିହାରୁ ଭୁବନେଶ୍ୱରରେ ସ୍ୱେରେଜ କାମ ଚାଲିଛି। ଏବେ ଗଣ୍ଡମୁଣ୍ଡା ଜାଗମରା ରାସ୍ତାରେ ସ୍ୱେରେଜ କାମ ଆରମ୍ଭ ହୋଇଛି। ସାରିବାକୁ ଅତି କମରେ 3 ମାସ ଲାଗିବ। ଫାୟାର ଷ୍ଟେସନ ଡେଲ୍ଟା ରାସ୍ତା ବି ଅଧାରେ ଅଟକିଛି। 3 ମାସ ବିତିଲାଣି, ଆଉ କେତେ ମାସ ବିତିବ ତାହା ଜଣା ନାହିଁ। ଡୁମଡୁମା ଜିଜିପି କଲୋନୀ କଲମା ସ୍ୱେରେଜ କାମ 4 ମାସ ହେଲାଣି ସରୁନି। ଏବେ ଆଉ ଦୁଇଟି ରାସ୍ତା ଖୋଳିବାକୁ ଅନୁମତି ମାଗିଛି ୱାଟକୋ। କଳ୍ପନାରୁ ଲିଙ୍ଗିପୁର ଯାଏ ରାସ୍ତା ଖୋଳା ହେବ। କହିବାକୁ ଗଲେ ୱାଟକୋ ଯୋଗୁଁ ସାରା ଭୁବନେଶ୍ୱରବାସୀ ଏବେ ଯମ ଯନ୍ତ୍ରଣା ଭୋଗିବାକୁ ବାଧ୍ୟ ହେଉଛନ୍ତି।